ଓଡ଼ିଶାର ସରକାରଙ୍କର ଯେଉଁ ଉଦ୍ୟମଟି ରହିଛି, ଏଇଟା ଯୁବପିଢ଼ିମାନଙ୍କୁ ଗୋଟେ ଉତ୍ସାହ।
ଆମେରିକାରୁ ଆସିଲା ପରେ ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ସପୋର୍ଟ କରିଛି। MSME department, IT department ସମସ୍ତେ ଆମକୁ ବହୁତ ସପୋର୍ଟ କରିଛନ୍ତି ଗୋଟେ ଗ୍ଲୋବାଲ କମ୍ପାନୀ ବନେଇବା ପାଇଁ।
स्टार्टअप उड़ीसा हमें रेगुलर गाइड करते रहता है कि हमें कैसे और आगे जाना है टेक्नोलॉजी वाइज या फिर मैनेजमेंट वाइज, हम लोग कैसे अपने कंपनी को मार्केट कर सकते हैं ओवर the country और out of the country.
Startup ମାନଙ୍କୁ ସବୁ ପ୍ରକାର ଏଠି ସୁବିଧା ଦିଆଯାଉଛି। ଇକୋସିଷ୍ଟମ ଯୋଉଟା ଆମର ଅଛି ଷ୍ଟାର୍ଟଅପ୍ ପାଇଁକା, ବହୁତ ଭଲ ଇକୋସିଷ୍ଟମ ଅଛି।
ଷ୍ଟାର୍ଟଅପ୍ ମାନେ ଯୋଡ଼ି ହେଲେ ଆସ୍ତେ ଆସ୍ତେ ବେପାର ବୃଦ୍ଧି ପାଇବ, ଓଡ଼ିଶାର ଇକୋନୋମିକ୍ ବି ଡେଭଲପମେଣ୍ଟ କରିବ। ଯାହା ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଓଡ଼ିଶା ସରକାରଙ୍କର।
We would like to thank Naveen Patnaik sir for being a visionary and helping the youth come back to Odisha and start a great startups.